ଆଚାର୍ଯ୍ୟ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ କର୍ତ୍ତା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା, ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ, ଇଷ୍ଟ ପରିବାର সকଳଙ୍କୁ ମୋର ପ୍ରଣାମ ନିବେଦନ କରେ।
ଧରିଲ କ୍ୟାମେରାମ୍ୟାନ୍ ଚଢ଼ୁ।
ଆଉ ବେଶୀ ସମୟ ନୁହଁ, ବହୁତ ସମୟ। ସମ୍ମୁଖସ୍ଥ ସମ୍ମାନୀୟ ବିଶିଷ୍ଟ କର୍ମୀ, ଗୁରୁଭ୍ରାତା, ମାତୃମଣ୍ଡଳୀ ଏବଂ ମଞ୍ଚସ୍ଥ ବକ୍ତା, ପରିଚାଳକ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଜୟଗୁରୁ ଏବଂ ଶୁଭେଚ୍ଛା। ଆମର ନିଖିଳ ଉତ୍କଳ ଉତ୍ସବ କମିଟିର ସମ୍ପାଦକ ମହୋଦୟ ଆରମ୍ଭ କରିଥିଲେ କଥା, ତାପରେ ବିଶିଷ୍ଟ ବାଗ୍ମୀଙ୍କର ଆପଣ କଥା ଶୁଣିଲେ, ଶ୍ରଦ୍ଧେୟ କେଦାର ଭାଇଙ୍କର କଥା। ଆମ ଜୀବନ ଦର୍ଶନ କିଭଳି ବାସ୍ତବ ଭାବରେ ସେ ଦିଗ ଦେଇକି ଆମେ ଅଗ୍ରଗତି ଲାଭ କରିବା, ପରମଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କର ଉଦାହରଣ, ତାଙ୍କର କୃପା ଗୋଟେ ଅତ୍ୟନ୍ତ ଅଧମ ଶ୍ରେଣୀ ଲୋକର ରୂପାନ୍ତରିତକରଣ। ସମସ୍ତ କିଛି ଦେଇକି ଏତେ କଥା କୁହାହେଇଛି ଯେ ସେଇ ବାବଦରେ ବିଶେଷ କିଛି କହିବାକୁ ମୁଁ ପ୍ରୟୋଜନ ଆଉ ମନେ କରୁନାହିଁ। ଆଉ ଆମେ ସହଜରେ ଯାହା ଶୁଣିଲି, ଅତିଥି ବକ୍ତା, ଅତିଥି ବକ୍ତା ହିସାବରେ ଅତିଥି କିଏ? ତିଥିବିହୀନ ଭାବରେ ଯିଏ ଆସିକି ହାଜିର ହୁଏ, ବିନା ଟାଇମ୍ ଫାଇମ୍ରେ ଆମେ ଆସିକି ହାଜିର ହେଲୁ, ତିଥିବିହୀନ ଭାବରେ ଗେଷ୍ଟ। କିନ୍ତୁ ଭୁବନେଶ୍ୱରକୁ ନ ଆସିଲେ ଗୋଟେ ଅଭାବ ବୋଧ ରହିଯିବ। ପରିଣତ ବୟସରେ ଅଗ୍ରଜ ପୂଜ୍ୟ ବିନାୟକ ଭାଇନା ସେ ବି କଷ୍ଟ କରିକିରି ଆସିଲେ। ଧାରାକୋଟରୁ ପୋଲସରା ହେଇକି ଆମେ ଏଠିକି ଆସି ପହଞ୍ଚିଲୁ। ପେରିଫେରିର ଅନେକ ଜାଗା ଅଛି, ଠିକ୍ ଭାବରେ ଡେଭଲପ୍ କରିପାରୁନି। ଦୁଇଟା କଥା, କିଛି ପରାମର୍ଶ କିଛି ଦେଲେ ସେମାନେ ଉପକୃତ ହେବେ। ତତ୍ସହ ତାଙ୍କର ଉତ୍ସବ ବାଦେ ଅନ୍ୟ ସମୟରେ ଯିବାର ମଧ୍ୟ ଉପାୟ ନାହିଁ, ସେଇ ହିସାବରେ ଆସି ପହଞ୍ଚୁଛୁ। ଆଉ ଗୋଟେ ଦିଗ ଦେଇକି ଦେଖିବାକୁ ଗଲେ ଅତିଥି ଆଉ କ'ଣ? ଯେଉଁଠି ମୋର ଶିକ୍ଷା, ଯେଉଁଠି ମୋର ଦୀକ୍ଷା ଜୀବନ ଆରମ୍ଭ, ଯେଉଁଠି ଦେଖିଛି ଏ ମନ୍ଦିର ଆଦୌ ନଥିଲା, କିଛି ହିଁ ନଥିଲା, ସେଇଠୁ ଦୀକ୍ଷା ଜୀବନ ଆରମ୍ଭ ହେଇଛି, ସେଠି ଆଉ ଅତିଥି ଆଉ କ'ଣ? ଆମେ ସମସ୍ତେ ଘର ଲୋକ, ମୁଁ ନିଜେ ଘର ଲୋକ ବୋଲି ମଧ୍ୟ ଅନୁଭବ କରେ। ଆଜି ମନେ ପଡ଼ିଯାଉଛି ସେମାନଙ୍କ ଉଦ୍ଦେଶ୍ୟରେ କୃତଜ୍ଞତା ସ୍ୱରୂପ ଟିକେ ପ୍ରାର୍ଥନା ଜଣାଉଛି ସେମାନଙ୍କର ବିଦେହୀ ଆତ୍ମା ଉଦ୍ଦେଶ୍ୟରେ। କମ୍ ପରିଚୟ ହେଲେ ମଧ୍ୟ ନୂଆ ନୂଆ ଦୀକ୍ଷା ନେଲା ବେଳେ ସରକାରୀ ଭଡ଼ା ଘରେ ସତ୍ସଙ୍ଗ ଚାଲିଥିଲା। ସିଏ ବି ଅଛନ୍ତି କି ନାହିଁ ସେ ଗୋପୀନାଥ ଦା, ସେଇ ଗୋପୀନାଥ ଦା, ଏଇ ଗୋପୀନାଥ ତ୍ରିପାଠୀ ନୁହନ୍ତି, ଅବଶ୍ୟ ସେଇ ସମୟରୁ ସିଏ ଅଛନ୍ତି। ତାଙ୍କ ଘରେ ସତ୍ସଙ୍ଗ କେନ୍ଦ୍ର, ସେଇ କେନ୍ଦ୍ର ପୁଣି ଚାଲିଲା କଳ୍ପନା ସିନେମା ହଲ କଡ଼କୁ ଗୋଟିଏ ଛୋଟିଆ ଘର, ଯାହାର ମୁଖ୍ୟ ପୋଷଣଦାତା ଥିଲେ ବର୍ତ୍ତମାନ ସେ ସ୍ୱର୍ଗତ ପ୍ରହ୍ଲାଦ ବାରିକ, ବନମାଳୀପୁର ଅଞ୍ଚଳର ପ୍ରଥମ ସତ୍ସଙ୍ଗୀ। ସେ ସମୟର ଯାଜନ ଅଲଗା, ସେ ସମୟର କଥା ବି ଅଲଗା, ଆନ୍ତରିକତା, ଅବଶ୍ୟ ଛୋଟ ପରିସର ସେତେବେଳେ ଥିଲା। ତାପରେ ଆସିଲା ଶହୀଦନଗର ସତ୍ସଙ୍ଗ କେନ୍ଦ୍ରକୁ ଏବଂ ସର୍ବଶେଷରେ ଏଇ ପୂର୍ଣ୍ଣାଙ୍ଗ ମନ୍ଦିର ଆପଣ ଦେଖିପାରୁଛନ୍ତି। ଭୁବନେଶ୍ୱର ରହିବା ଭିତରେ ସତ୍ସଙ୍ଗ ସମାଜର କ୍ରମ ବିକାଶଟା ମୋଟାମୋଟି ଭାବରେ ଭଲ ଭାବରେ ଦେଖାଅଛି। ସେ ବିଗତ ଯେଉଁ ତ୍ୟାଗୀମାନେ, ଯାହାଙ୍କ ମୂଲ୍ୟ କାହା ପାଖରେ କେତେ ଅଛି କି ନାହିଁ ଜାଣେନା, ମୁଁ ଯାହା ଦେଖିଛି ସେମାନଙ୍କ ଉଦ୍ଦେଶ୍ୟରେ ମୁଁ ପ୍ରାର୍ଥନା ଜଣାଉଛି, ସେମାନଙ୍କର ଅମର ଆତ୍ମାର ସଦ୍ଗତି ପ୍ରାର୍ଥନା କରୁଛି। ଏବଂ ଏଇ ଯେଉଁ ନବୀନ ମନ୍ଦିର ଆପଣ ଦେଖୁଛନ୍ତି, ନବୀନ ନୁହେଁ ପୁରାତନ, କ୍ରମେ କ୍ରମେ ହେଇ ଆସିଲାଣି, 28 ବର୍ଷରେ ଆସିକି ପହଞ୍ଚି ସାରିଲାଣି। ତା ଦେହରେ ଯେଉଁମାନେ ବିଶେଷ ଭାବରେ ତ୍ୟାଗ କରିଥିଲେ, କଷ୍ଟ କରିଥିଲେ, ପରମ ଶ୍ରଦ୍ଧେୟ ସୀତାକାନ୍ତ ମହାନ୍ତି ସହପ୍ରତିନିଧି ଅଧ୍ୟାପକ, ଜଣେ ଅମାୟିକ ଅତ୍ୟନ୍ତ ଭଦ୍ର ବ୍ୟକ୍ତି, ବହୁ କଷ୍ଟ କରିଥିଲେ। ପରମ ଶ୍ରଦ୍ଧେୟ ବର୍ତ୍ତମାନ ବି ସ୍ୱର୍ଗତ ବଟକୃଷ୍ଣ ଜେନା ଦାସ ସହ ପ୍ରତିନିଧି, ସହଯୋଗୀ ହିସାବରେ ଆହୁରି ବି ଅନେକ ଥିଲେ। ଏହି ପୁରାତନ ନୀତିକି ଏବେ ତ ଗତ ବର୍ଷ ତା ଆଗ ବର୍ଷ ଚାଲିଗଲେ ପରମ ଶ୍ରଦ୍ଧେୟ ଜଗବନ୍ଧୁ ଜାଲିଦା ଇତ୍ୟାଦି। ସେମାନଙ୍କର ମଧ୍ୟ ଆତ୍ମାର ସଦ୍ଗତି ବିଷୟରେ ପ୍ରାର୍ଥନା ଜଣାଉଛି। କେହି ନା କେହି ବୁଲି ବୁଲି ହୁଏତ ସାଇକେଲ ଖଣ୍ଡିଏ ଚଲେଇ, ଖଣ୍ଡିଏ ରିକ୍ସା ଖଣ୍ଡିଏ ଚଲେଇ ବହୁ କଷ୍ଟ କରି ଗୋଟିଏ ଗୋଟିଏ ଯାଜନ କରିଥିଲେ ବୋଲି ତାର ପରିଣତିଟାକୁ ଆଜି ଆମେ ଉପଭୋଗ କରୁଛୁ। ଆଉ ମୋର ସମସାମୟିକ ହିସାବରେ ଏଇଟା କହିବାକୁ ଯାଇବି ଯେ 70 ଦଶକ, 70 ସାଲ ଟିକେ ଆଗ ବା 70 ସାଲ ବା ଟିକିଏ ପରେ ଯେଉଁମାନେ ଦୀକ୍ଷା ନେଇଥିଲେ ସେମାନେ ଅଧିକାଂଶ ଆମେ ବଞ୍ଚିଛୁ। ଅର୍ଦ୍ଧ ଶତାବ୍ଦୀ ପାର ହେଇଯାଇ ସାରିଲାଣି। ଆମେ ଦୀକ୍ଷିତ ଜୀବନର ବାହାରର କ୍ରମ ବିକାଶ ଆମେ ବହୁତ ଦେଖିଲୁ, କିନ୍ତୁ ତଥାପି ମନେ ହୁଏ ଅନେକ କିଛି କରଣୀୟ ଆମେ ଏବେ ବି କରିନାହୁଁ। ଏ ସମସ୍ତଟାକୁ ବିଚାର କରିବାକୁ ଯାଇ ଯେଉଁ ମନ୍ଦିର ଆପଣ ଦେଖିଲେ, ଯେଉଁ ମନ୍ଦିର ଆନୁକୂଲ୍ୟରେ ସତ୍ସଙ୍ଗ ଉତ୍ସବ ଅନୁଷ୍ଠିତ ହେଉଛି, ଆଚାର୍ଯ୍ୟ ଦେବଙ୍କର ଆଶୀର୍ବାଦ ଅନୁମତି କ୍ରମେ ଆଜି ଏକ ଭିନ୍ନ ସ୍ଥାନ ଆମେ ନେଇଛନ୍ତି, ଜାଗା ସଂକୁଳନ ଅସୁବିଧା ହେତୁ। ସେଇ ମନ୍ଦିରରେ ଯେତେବେଳେ ଏକାନ୍ତ ଆମେ ପାରିନାହାନ୍ତି, ପ୍ରତିଥର ବି କହିଥାଏ, ଆଜିଥର ବି କହି, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା ପୂର୍ବତନ ଆଚାର୍ଯ୍ୟ, ତାଙ୍କ ପାଖରେ ଆମେ ଭୁବନେଶ୍ୱର ସତ୍ସଙ୍ଗ ଏକାନ୍ତ ଋଣୀ ରହିବ। ତାଙ୍କର ଆଶୀର୍ବାଦ ଛଡ଼ା, ତାଙ୍କର ଅନୁଦାନ ଛଡ଼ା, ତାଙ୍କର ସକ୍ରିୟ ସହଯୋଗ ଛଡ଼ା କେବେ ହେଲେ ଏ ମନ୍ଦିର ହେଇପାରିନଥାନ୍ତା। କୃତଜ୍ଞତା ହିଁ କୃତଜ୍ଞତା। ଧର୍ମୀୟ ଜୀବନର କୃତଜ୍ଞତା ଅନ୍ୟ ଏକ ବିଶେଷ ଅଂଶ। ଅକୃତଜ୍ଞ ଯିଏ, ସେ ହଜାର ପ୍ରକାର ଧର୍ମାନୁଷ୍ଠାନ କରୁନା କାହିଁକି, ତାର କୌଣସି ଉନ୍ନତି ହେଇପାରିବ ନାହିଁ। ଠାକୁରଙ୍କ ପାଖରୁ ଆମେ ଜାଣିବାକୁ ଚାହିଁଲୁ, ଠାକୁରଙ୍କୁ ପ୍ରଶ୍ନ କରାହେଇଥିଲା, ଠାକୁର ଆପଣ ଅକୃତଜ୍ଞତାକୁ ଏତେ ବଡ଼ ପାପ କାହିଁକି କହିଲେ? ଆମେ ବି ଯେତେବେଳେ ପ୍ରଥମେ ଜାଣିଲୁ, ସେୟା ବି ଭାବୁଥିଲୁ, ଗୋହତ୍ୟା ଅଛି, ନାରୀ ହତ୍ୟା ଅଛି, ଧର୍ଷଣ ଅଛି, ଲୁଣ୍ଠନ ଅଛି, କେତେ କଥା ଅଛି। ଅକୃତଜ୍ଞତାଟାକୁ ଏଇଭଳି ଅବସ୍ଥାରେ ଆପଣ ପକେଇଦେଲେ କାହିଁକି? ଠାକୁର ହିଁ ଗୋଟିଏ ଦେଇଦେଲେ ଯେ କନକ୍ଲୁଡ଼ିଂ ସେଣ୍ଟେନ୍ସ ଗୁଡ଼ା କୁହନ୍ତି, ପ୍ରପର କନସେପ୍ଟ ଯେଉଁଟା ଦିଆଯାଏ, ସେଇଟା ପୁରୁଷୋତ୍ତମ କେବଳ ଦେଇପାରନ୍ତି। ଦୃଢ଼ତାର ସହିତ ଠାକୁର କହିଥିଲେ, ଦୁନିଆର କୌଣସି ପ୍ରକାର ପାପ ନାହିଁ ଯେଉଁଟାକି ଏହି ଲେଭୁଲ ଦେଇକି ଆସେ ନା, ସର୍ବାଦୌ ତ୍ୟାଜ୍ୟ। ଆମେ ବି ଠାକୁରଙ୍କ କାମ କରୁଛୁ, କିନ୍ତୁ ମୁଁ କହିବି ଠାକୁରଙ୍କ କାମରେ ସାହାଯ୍ୟ ବି ଯିଏ ଆପଣଙ୍କ ଟିକିଏ କରିଛି, କାଠି କୁଟା ଟିକେ ଉଠେଇ ଦେବାକୁ ବି ସାହାଯ୍ୟ କରିଛି, ଆପଣ ତା ପ୍ରତି କୃତଜ୍ଞତା ଆଣନ୍ତୁ। କୃତଜ୍ଞତାପୂର୍ଣ୍ଣ ହୃଦୟ ଛଡ଼ା ପ୍ରକୃତ ପକ୍ଷେ ଧର୍ମ ପାଳନ ହୋଇପାରିବ ନାହିଁ। ଠାକୁରଙ୍କୁ ଆମେ ଶିଖିଲୁ। ବହୁ ଲୋକ ଆଜି ବି କହୁଛନ୍ତି, ସଦ୍ୟ କେଦାର ହୋଇ ଆଲୋଚନା କରୁଥିଲେ, ବାହାର ଲୋକର ପ୍ରଶ୍ନ, ଲୋକ ତିଆରି ହେବାର ପ୍ରଶ୍ନ, ଯାହା କିଛି ସେ ପ୍ରଶ୍ନର ଉତ୍ତରରେ ବହୁ ଭଲ ଭଲ କଥା ଆସିପାରେ, କିନ୍ତୁ ସଠିକ ନିର୍ଣ୍ଣୟାତ୍ମକ ସିଦ୍ଧାନ୍ତଟା କେବଳ ପୁରୁଷୋତ୍ତମ ଦିଅନ୍ତି। ଭଲ କଥା ଅନେକ ଅଛି, ମୋବାଇଲ ଯୁଗ ହେଲାଣି, ଆପଣ ଅନେକ ଗୁଡ଼ିଏ ଶୁଣୁଥିବେ, କେତେ ପାଳନ କରିବେ, କେତେ ଶୁଣିବେ, କେତେ ଦେଖିବେ, କେତେ ପଢ଼ିବେ, ଏଟାର ଗୋଟେ ଲିମିଟେସନ୍ ଅଛି। କେବଳ ଗୋଟେ ଜିନିଷର ହୁଏତ ବିଶେଷ ସେଇ ହିସାବରେ ଲିମିଟେସନ୍ ନାହିଁ। ପ୍ରଭୁଙ୍କ ନାମ ଚିନ୍ତା କରିବା ଏବଂ ଏକଦମ ମସଗୁଲ ହେଇକି ତାଙ୍କ ନାମ ଶ୍ରବଣ କରିବା, ଏଇଟା ପ୍ରଚଣ୍ଡ ଭାବରେ ଜଣେ ଲୋକ ଚଲେଇ ପାରିବ। ଟାଇମ୍ ଅନ୍ୟ କିଛି ପାଇଁ ଟାଇମ୍ ଆଫୋର୍ଡ କେବେ ହେଲେ କରିପାରିବନି, ଏଟା ସୀମାୟିତ ହେଇକି ରହିବ। ଜୀବନର ସଂକ୍ଷିପ୍ତୀକରଣ, ସରଳୀକରଣ ସହିତ ସବୁ ନେଇକରି ସେ ଚାଲିବ। ସେ ସରଳୀକରଣ ପଦ୍ଧତିଟା, ପଥ ସୁଗମ ହେବାର ରାସ୍ତାଟା ଦେଖେଇଛନ୍ତି ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର। ଆଜି ଗୋଟେ ଶୁଭ ଦିନ, ଆଜି ଫେବୃଆରୀ 12 ତାରିଖ। ଆଜି ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କର ଶ୍ରୀ ଜଗନ୍ନାଥ ଦେବଙ୍କ ମନ୍ଦିରରେ ପ୍ରବେଶ ଘଟିଥିଲା। ଦାରୁ ବ୍ରହ୍ମଙ୍କର ନରବ୍ରହ୍ମଙ୍କର ଦାରୁ ବ୍ରହ୍ମଙ୍କ ସହିତ ମଳା ମିଳନ ସୃଷ୍ଟି ହେଇଥିଲା। ଜଗନ୍ନାଥ ସଂସ୍କୃତି ଭିତରେ ଦେଇକି ଠାକୁର ଦେଖେଇ ଦେଇଥିଲେ ବାସ୍ତବ ଫିଲୋସଫି। ଆମର କୁହାଯାଏ ସର୍ବଦ୍ରଷ୍ଟା ଅକର୍ତ୍ତା। ଜଗନ୍ନାଥ ଦେବଙ୍କର ଚକା ଚକା ଗୋଲ ଗୋଲ ଆଖି, what is ତାତ୍ପର୍ଯ୍ୟ? ଆମେ ଠାକୁରଙ୍କ ଲାଇଟ୍ରେ ଦେଖିବାକୁ ଚାହୁଁ, ହେଲେ ବାସ୍ତବ ଭାବରେ ଜୀବନନାଥଙ୍କୁ ଜଗନ୍ନାଥ ହିସାବରେ ଆମେ ପାଇଲେ। ସର୍ବଦ୍ରଷ୍ଟା କର୍ତ୍ତା, ସେ ସବୁ କିଛି ଦେଖିବେ, କିନ୍ତୁ ସେ ଅକର୍ତ୍ତା, ସେ କିଛି କରିବେ ନାହିଁ। ଠାକୁର ସେଇଟା ଟାଣିବାକୁ କହିଲେ, ମୋର ହାତ ନାହିଁ, ମୁଁ ତୁମକୁ ଆଲିଙ୍ଗନ କରିପାରିବି ନାହିଁ, ତୁମେ ମୋତେ ଆଲିଙ୍ଗନ କର। ଯାହା କରିବ ଭକ୍ତ ହିଁ କରିବ। ସେ କିନ୍ତୁ ଉନ୍ମୁକ୍ତ ହୋଇଛନ୍ତି। ଭଗବାନ ଅମଙ୍ଗଳମୟ ନୁହନ୍ତି କି ମଙ୍ଗଳମୟ ନୁହନ୍ତି, କିଛି ନୁହନ୍ତି, କିନ୍ତୁ ସେ ସଦାବେଳେ କଲ୍ୟାଣଦାତା। What I shall do, I shall retain. Life is truly a boomerang. What I shall give, I shall get. ହାତେ ହାତେ ଫଳ। ଏଇ ସଂସ୍କୃତିର ମହାମିଳନ କରେଇଛନ୍ତି। ଖାଲି ଏଇଟା ନୁହେଁ, ଖାଲି ଜଗନ୍ନାଥ ସଂସ୍କୃତି, ଏ ସାରା ପୃଥିବୀରେ ଯେତେ ଧରଣର କଲଚର ଗ୍ରୋ କରିଛି, ସଂସ୍କୃତି ଗ୍ରୋ କରିଛି, ଯାହା କିଛି ଗ୍ରୋ କରିଛି, ସବୁ କିଛିର ସାର ନିର୍ଯାସକୁ ଗୋଟେ ସମନ୍ୱୟ ବ୍ୟକ୍ତିତ୍ୱ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର, ଯେଉଁଟାକୁ ଏକଦମ ନିର୍ଯାସ କରିକିରି ସବୁଠାରୁ ଛୋଟ ପୁସ୍ତିକା ତାଙ୍କର ଶ୍ରୀହସ୍ତ ଲିଖିତ ସତ୍ୟାନୁସରଣଟି ସବୁକିଛି ରହିଛି। ସଂକ୍ଷିପ୍ତୀକରଣ କରିବା ବହୁତ କଷ୍ଟସାଧ୍ୟ ବ୍ୟାପାର। ବହୁ ଭଲ ଭିତରେ ନିର୍ବାଚିତ ଭଲ, ଯେଉଁଟା ଏକାନ୍ତ ସତ୍ତାନୁକୂଳ, ସେଇଟା ବାଛିକି ଲୋକ ପାଖରୁ ଠିକ୍ ଭାବରେ କହିଦେଇ ପାରିବାଟା ସିଦ୍ଧି ନଥିଲେ, ସେଭଳିଆ ସିଦ୍ଧ ନହେଲେ କେହି କହିପାରନ୍ତି ନାହିଁ। କଥା ଆପଣ ଅନେକ ଶୁଣିବେ, କରିବେ କ'ଣ, କେତେ ଦୂର କରିବେ? କିନ୍ତୁ ଠାକୁରଙ୍କୁ ଯିଏ ଧରିଛି, ଟିକିଏ ବି ଯିଏ ଭଲ ପାଇଛି, ଟିକିଏ ବି ଚାଲିବାକୁ ଚେଷ୍ଟା କରିଛି, ତାର ରୂପାନ୍ତରିତକରଣ ଘଟିଛି।
ଏଇଟା କି ଅବୟବରେ?
ଜଣେ ବିଶିଷ୍ଟ ଲୋକ ଆସିଥିଲେ, ସଦ୍ୟ ଦୁଲାଲ ଦା, ଚାଲିଗଲେଣି ଆଜି। କହୁଥିଲେ, ବେଙ୍ଗଲର ଜଣେ ଇଲେକ୍ଟିଂ ବ୍ୟକ୍ତିତ୍ୱ ପ୍ରଶ୍ନ କଲେ, ଆପଣଙ୍କର ଆଦର୍ଶବାଦ ଶୁଣି ତ ବହୁତ ଭଲ ଲାଗୁଛି, କିନ୍ତୁ ମେଟେରିଆଲାଇଜେସନଟା ଦେଖିବା ପାଇଁ ଚାହେଁ। ସେ ଶ୍ରୀ ଶ୍ରୀ ବଡ଼ଦାଙ୍କର ଉଦାହରଣଟା ଦେଇଥିଲେ। ଶ୍ରୀ ଶ୍ରୀ ବଡ଼ଦାଙ୍କର ଉଦାହରଣ ବହୁତ ଦେଇ ସାରିଲା ପରେ ପୁଣି ଲୋକ ଏମିତି କହିଛନ୍ତି, କହିଲେ ଆପଣଙ୍କର କ'ଣ ସେ ଜଣିଏ ଅଛନ୍ତି, ଆଉ କେହି ତିଆରି ହେଇନାହାନ୍ତି?
ଲୋକ ହୁଏତ କହିଛି, ସମସ୍ତେ ଆଜ୍ଞା ତିଆରି ହେବା ପଥରେ ଅଛନ୍ତି। ଯିଏ ମ୍ୟାକ୍ସିମମ୍ ତିଆରି ହେଇଛନ୍ତି ସେଇ ବ୍ୟକ୍ତିତ୍ୱ। ଠାକୁର ତାଙ୍କୁ ସାର୍ଟିଫାଏ କରିଛନ୍ତି, ବୁଝେଇବାକୁ ପଡ଼ୁଛି। ତୁମେ କଲ୍ୟାଣ ପ୍ରଭୁ, ତୁମେ ଯାହାକୁ ଦେଇଗଲ ସେ ସର୍ବସିଦ୍ଧ ବ୍ୟକ୍ତିତ୍ୱ, ତୁମେ ହିଁ ସବୁ, ତୁମେ ହିଁ ସବୁ ପାର, ଆଉ ମୁଁ କିଛି କରିବି ନାହିଁ। ଏଇ ଜିନିଷଟା ହିଁ ବହୁତ ଖରାପ। ନିଜ କାନ୍ଧ ଆଡ଼କୁ ଆଣିବାଟା ହେଉଛି ଭକ୍ତିର ଗୋଟେ ଲକ୍ଷଣ। ଯିଏ ଯେତେ ସେଟା ନିଏ ପ୍ରଭୁଙ୍କ ପାଇଁ, ସେ ସେତେ ବଡ଼ ଭକ୍ତ। ସେଥିସକାଶେ ରୂପାନ୍ତରିତକରଣଟା ସମସ୍ତେ ଦେଖିବାକୁ ଚାହାନ୍ତି, ମେଟେରିଆଲାଇଜେସନ୍ ଦେଖିବାକୁ ଚାହାନ୍ତି, କଥା କେହି ବେଶୀ ଶୁଣିବାକୁ ଚାହାନ୍ତି ନାହିଁ। ଏଇ ଯେଉଁ କହୁଥିଲେ ଗୋବର ମଜୁମଦାରଙ୍କ କଥା ମନେ ପଡ଼ିଲା, ରୂପାନ୍ତରିତକରଣ ଅଦ୍ଭୁତ ଆଶ୍ଚର୍ଯ୍ୟ। ପିତା ଲେଖୁଛି, ପୁତ୍ର ଲେଖୁଛି ପିତାର ଜୀବନୀ। ମୁଁ ବେଳେ ଭାବେ ସଚେତନ ହେଲା ପରେ ଆମେ ବହୁତ ବହୁତ ବୋଧେ ଫ୍ରି ହେଇଯାଇଛୁ। ବାହାର ଲୋକ ଯେଉଁ କଥାଗୁଡ଼ା କହିପାରେ ନା, ଲାଜ କରେ, ଅବଲୀଳାକୁ ଆମେ ଲେଖିଦେଇ ଯାଉ, କହିଦେଇ ଯାଉ। ଏ କାପାସିଟି ଅନ୍ତର ଟିକେ ଗ୍ରୋ କରିଛି। ପୁତ୍ର ଲେଖିଲା, ବାପା ସକାଳୁ ଉଠିଲେ, ଝାଡ଼ା ଝପଟ ଯାଇକିରି ଆସିକି ପରିଷ୍କାର ପରିଚ୍ଛନ୍ନ ହେଇକିରି ଚା ପାନ ଟିକେ ଖାଇକି ଗୋଟେ ସିଗାରେଟ୍ ଟାଣିଦେଲା ପରେ ହାତ ଫାତ ଧୋଇକି ଇଷ୍ଟବୁଦ୍ଧିଟା ଦିଅନ୍ତି। ଯେଉଁ ଗୋବର ମଜୁମଦାରଙ୍କର ଅଟଳ ବିଶ୍ୱାସ କଥା କୁହାଯାଉଥିଲା, ତାଙ୍କ ଲାଇଫଟା ବିଗିନ୍ ହେଇଥିଲା ଏମିତି। ଆଉ ଯେମିତି ବିଗିନ୍ ହେଇଥିଲା, ଆମେ ତ କହିବାକୁ ଗଲେ ତୁଳନାତ୍ମକ ଭାବରେ ଅନେକ ଭଲ। ଆପଣମାନେ ସେ ଭଲଟାକୁ କୁଣ୍ଢେଇକି ଧରିକି ବସିଲେ ହେବନି, ଆହୁରି ଆଗେଇବାକୁ ପଡ଼ିବ। ଆମ ଭିତରେ ଅନେକ କନଫିଡେନ୍ସ ଜାଗରଣ ଆମେ କରିଦେଇ ପାରିବା। ଏଇ ଲୋକଟାର କଥା ଗୋଟେ ଦେଖିଲେ ଠାକୁର ଖୁସି ହେଲେ, କର୍ମୀ ଦେବାର ଆଦେଶ ଦେଲେ, ସୁସ୍ଥ ନେଇନାହାନ୍ତି। ଠାକୁର ପଠେଇଲେ, ବଡ଼ କକା କାছে ଯା। ହସ ବି ମାଡ଼େ, ମଜା ବି ଲାଗେ। ବଡ଼ଦା କହିଲେ, ସ୍ୱସ୍ତୟିନୀ ନେଲେ ମାଛ ମାଂସ ପିଆଜ ରସୁଣ କିଛି ଖାଇବାକୁ ହବନି, ଜାଣିଛୁ ତ? ନା, ହଁ ବଡ଼ଦା, ତା ତ ଆମେ କତି ପାରবো ନା। ବଡ଼ଦା କହିଲେ, ଠାକୁର ଯେତେବେଳେ କହିଛନ୍ତି ଦବାକୁ ତ ହବ, ନେ ସାରା ମର। ଏଇ ବିଗିନିଂ ଥିଲା ସେଇ ଲୋକର ଜୀବନ। ସେଇ ଲୋକ ଯେଉଁ ଫୋନ୍ କଲାବେଳେ ମୋର ମନେ ପଡ଼ିଯାଉଥିଲା, ସେ ସ୍ତ୍ରୀଙ୍କି ପଚାରି ନାହାନ୍ତି ପୁତ୍ର କେମିତି ଅଛି ବୋଲି। ତାଙ୍କ ଯେଉଁ ସେଣ୍ଟେନ୍ସଟା ଥିଲା ସେଟା ହେଲା ଏଇଆ, ছেলে কখন সুস্থ হলো? বাড়ি থেকে বউ বলল, এই একটু আগে জাস্ট। ସେଇ ଲୋକର ଚିନ୍ତାଧାରା, ଠାକୁରଙ୍କ ପାଖକୁ ଲୋକ ସମସ୍ୟାର ସମାଧାନ ପାଇଁ ଆସେ। ଇଏ ଗୋଟେ ନିଦର୍ଶନ। ବିନା ନିବେଦନରେ ସମାଧାନ, ଆସିବାରେ ବସିବାରେ ସମାଧାନ, କଥା ନ ଶୁଣିକିରି ସମାଧାନ, ଦେଖିକିରି ସମାଧାନ। ଏଇଟା କାହା ପାଖରେ ହେଇପାରେ? ଗଦା ଗଦା ପ୍ରବଚନ ଚାଲୁଛି, ମଣିଷର ସମାଧାନ ହେଉନି। ଆସିକି ବସିଲା, ଦେଖିଲା, ଆଉ ପ୍ରଶ୍ନ ପଚାରିଲାନି। ପଚାରିଲା ବେଳକୁ କହିଲା କ'ଣ ନା, ମୁଁ ସମାଧାନ ପାଇଗଲି। ସେ କେମିତି ପାଇଲା? ଗଳ୍ପରେ ଶୁଣନ୍ତୁ ତାହେଲେ। ନିଜ ଜୀବନର ଗୋଟେ ଛୋଟ ଅନୁଭୂତି କହୁଛି। ବିଶିଷ୍ଟ ଡାକ୍ତର, ପୁରୀର, ଅଛନ୍ତି କି ନାହିଁ ଜାଣିନି, ପୁରା ଡ୍ରିଙ୍କ କଲା ବାଲା। ଦିନେ ଯାଜନ ପାଇଁ ଆସିଛନ୍ତି। ପତ୍ନୀ ତାଙ୍କର ବହୁତ ପ୍ରାର୍ଥନା, କେମିତି ଏଇଟା ଛାଡ଼ନ୍ତେ, କେମିତି କ'ଣ କରନ୍ତେ, ତାଙ୍କୁ ଟିକେ ବୁଝାନ୍ତୁ। ଏସବୁ ବୁଝାବୁଝି ବ୍ୟାପାର ନାହିଁ, ଦେଖା ଦେଖି ବ୍ୟାପାର ନାହିଁ, ବୁଝାବୁଝି ବ୍ୟାପାର ନାହିଁ। ଦେଖା ଦେଖି की बात नहीं, लेखा लेखी की बात है। दूल्हा दुल्हन मिल गए, ଫାଙ୍କି ପଡ଼େ ବାରା। ତାଙ୍କ ସହିତ ଆଲୋଚନା ହେଲା, ସବୁ ହେଲା। ମୁଁ କହିଲି, ଏ ଯେଉଁ ଦୀର୍ଘ ରେକର୍ଡ ବାରମ୍ବାର ଚାଲିବ, କିଏ ଏତେ ବୁଝେଇବ, ସମୟ କାହିଁ? ଉପରେ ଶ୍ରୀ ଶ୍ରୀ ବଡ଼ଦା ବସୁଛନ୍ତି। ମୁଁ କହିଲି, ଦେଖନ୍ତୁ, ଆପଣ ଗୋଟେ ଅନୁରୋଧ, ସବୁ କଥା ଆଲୋଚନା କରାଯାଇପାରିବ। ଯାହା କହିବେ ଥରେ କହିବେ, ରିପିଟ୍ କରିବେନି, ଲମ୍ବା କରିବେନି। ଆଗକୁ ଯାହା ହେବ ସିଆଡ଼କୁ ପଚାରିବେ, ଆଉ ପଛେଇବେନି। ଆମେ କଥା କହିଲା ବେଳେ ସେଇ କଥାକୁ ପୁଣି ପଛଉ ଅନେକ, ବୋଲେ ପଛେଇବେନି, ଯାହା ହେବ ଆଗକୁ ଯିବେ। ଯାହା ହଉ, ଆଗକୁ ଯାଇ ଯାଇକା ଯାଇ ଯାଇକା ତାଙ୍କର ଏତିକି ଲାଗିଲା, ଆଉ ମୁଁ ଶ୍ରୀ ଶ୍ରୀ ବଡ଼ଦାଙ୍କୁ ପ୍ରଶ୍ନ କରିବି ଗୋଟେ, ମୁଁ ତାଙ୍କୁ ଉତ୍ତର ଶୁଣିବା ପାଇଁ ଚାହେଁ। ବୋଲେ ଆପଣ ପ୍ରଶ୍ନ କରିପାରନ୍ତି, କିନ୍ତୁ ଆପଣ ଯେମିତି କୁହାହେବ, ଯେଉଁଠି ଠିଆ ହେବାକୁ କୁହାହେବ ସେଇଠି ଠିଆ ହେବେ। ପ୍ରଶ୍ନ ଆପଣ କରିପାରନ୍ତି, ଆପଣ ପ୍ରଶ୍ନଟାକୁ ଆଉ ଜଣେ ଟ୍ରାନ୍ସଲେଟ୍ କଲା ଭଳି ତାଙ୍କୁ ମଧ୍ୟ କହିପାରେ। ଏଥିରେ ଆପଣ ଯଦି ରାଜି ତାହେଲେ ହେବ, ଆଉ ଯେମିତି କୁହାହେବ ସେମିତି ମାନିବେ। କହିଲା, ହଁ, ମୋ କଥାଟା ଯଦି ରକ୍ଷା ହେଇଯିବ ତାହେଲେ ମୁଁ ମାନିବି। ସେ ଗଲେ। ସନ୍ଧ୍ୟାବେଳା ସମୁଦ୍ର ସୈକତକୁ ଚାହିଁକିରି ଶ୍ରୀ ଶ୍ରୀ ବଡ଼ଦା ବସୁଛନ୍ତି, ଯେମିତି ନିତ୍ୟ ଦିନ ତାଙ୍କର କଟି ଚାଲେ। ଅଦ୍ଭୁତ ଏ ବ୍ୟାପାରଟା। ସମୁଦ୍ର ଅବଲୋକନ ସମସ୍ତେ କରିଛନ୍ତି, ଶ୍ରୀ ଶ୍ରୀ ବଡ଼ଦାଙ୍କ ଭଳି ଅବଲୋକନ କେହି କରିନାହାନ୍ତି। ଯିଏ ସମୁଦ୍ରକୁ ଉପଭୋଗ କରନ୍ତି ଘଣ୍ଟା ଘଣ୍ଟା ଧରି, ଏପରିକି ସମୁଦ୍ର ସହିତ କଥା ଭାବର ଆଦାନ ପ୍ରଦାନ ମଧ୍ୟ କରିପାରନ୍ତି। କି ପ୍ରକାର ସିଦ୍ଧତା! ପଛ ଆଡ଼ୁ ଯାଇକି ଦର୍ଶନ ହେବା ସମୟରେ ଦର୍ଶନ ହେଇଗଲା, ପ୍ରଣାମ ହେଇଗଲା, ସବୁ ହେଇଗଲା।
ମୁଁ କହିଲି ଡାକ୍ତର ଆସୁଛନ୍ତି, ବଡ଼ଟା କହିଲେ ଭଲ ସବୁ। ଓହ୍ଲେଇ ଓହ୍ଲେଇଲା ପରେ ଏଇଟା ନିଜ ଜୀବନର ଗୋଟେ ଛୋଟ ଅନୁଭୂତି। ଆପଣ ପଚାରିବା ପାଇଁ ଏତେ ବ୍ୟସ୍ତ ହେଉଥିଲେ କାହିଁ, କିଛି ତ ପଚାରିଲେନି। ସେଇଠି ମୁଁ ପ୍ରଥମ ଆଷ୍ଟନିଷ୍ଟ ହେଇଥିଲି। ମୋର ଯାହା ପଚାରିବା କଥା ମୁଁ ପଚାରି ଦେଇଛି, ସିଏ ମୋତେ ଯାହା କହିବା କଥା କହିଦେଇ ସାରିଛନ୍ତି। ମୁଁ କଥା ଶୁଣିକି ଅବାକ, ଆଉ କିଛି କହି ହିଁ ପାରିଲି ନା। ଏଇ ପ୍ରକାର ବ୍ୟକ୍ତିତ୍ୱ କେତେ ଜଣ ପାଉଛନ୍ତି? ସେ ଗୋବର ମଜୁମଦାରଙ୍କ ମୁଣ୍ଡରେ କ'ଣ ଖେଳଟା ଚାଲିଥିଲା? ଯିଏ ଗୋଟେ ଦୁଃଖ କଥା ଶୁଣି ରାହାଜାନୀରେ ଯାଉଥିବା ବର ଶିରଚ୍ଛେଦ ହେଇଗଲା, ଠକିରି ମୁଣ୍ଡ ପଡ଼ିଗଲା ଖଣ୍ଡାଧାରରେ। ଏଟା କହିଲା ବେଳେ ଠାକୁରଙ୍କ ଖୁସିରେ ହୁକାଟା ଖାଉଥିଲେ, ହୁକାଟା ହାତରୁ ଠକିରି ପଡ଼ିଗଲା। ସେତେବେଳେ ଇଏ ତାକୁ କହିଲେ, ତୁ ଆଉ ଗୋଟେ ଗପ କହ। ସେତେବେଳେ ଯେଉଁ କହିଲେ ଜମିଦାର ଗପଟା ସେ କହିଲେ, ସମ୍ପୂର୍ଣ୍ଣ ମୁଡ ବଦଳିଗଲା। ଠାକୁର ହସି ହସି ଲାଗିଲେ, ଶିଶୁ ଭଳିଆ ଠାକୁର ଥିଲେ, ହସିଲେ, ସର୍ବାଙ୍ଗ ଶରୀରରେ ହସର ଏକଦମ ଖେଳ ଲହରୀ ଖେଳି ବୁଲୁଛି। ସେଇ ସମୟରେ ଇଏ ଭାବୁଛନ୍ତି, ଯିଏ ଦୁଃଖରେ ଦୁଃଖିତ ହେଇଯାଇପାରେ, ସେ ଦୁଃଖକୁ ଅପନୋଦନ କରିବାକୁ ଅନ୍ୟକୁ ଗଳ୍ପ କହିକି ସେ ଗଳ୍ପରେ ସେ ଖୁସି ହେଇଯାଇପାରେ, ତାହେଲେ ସେ ସବୁ କିଛି ପାରେ, ଅତଏବ ମୋର କିଛି ପଚାରିବାର ନାହିଁ। ତା ପରବର୍ତ୍ତୀ ପର୍ଯ୍ୟାୟ ହେଇଥିଲା, ମୋ ପୁଅଟା କେତେବେଳେ ଭଲ ହେଲା? ପତ୍ନୀ ଉତ୍ତର ଦେଇଥିଲେ ଟିକେ ଆଗରୁ। ଆଉ ଗୋଟେ ଉତ୍ତର ଥିଲା, ଭକ୍ତି ତ ନିଶ୍ଚୟ ଥିଲା। ଯେଉଁ ଲୋକ ପାନ ଖାଇ ସିଗାରେଟ ଖାଇସାରିଲା ପରେ ଇଷ୍ଟବୃତ୍ତି କରେ, ସେ ପୁଣି ଏଇ ପର୍ଯ୍ୟାୟକୁ ଆଇଲା। ପତ୍ନୀ ଯେତେବେଳେ କହିଥିଲେ, ଯେଉଁ ମୁମୂର୍ଷୁ ଅବସ୍ଥାଟା ଆପଣ ଭାବନ୍ତୁ, ଯେକୌଣସି ମା ମାନେ ବସୁଛନ୍ତି, ଭାଇମାନେ ବସୁଛନ୍ତି, ନିଜ ପୁଅ କଥା ଭାବିକିରି। ଅଜ୍ଞାତ ଭୟ ବେଶୀ ଗଭୀର, ଜ୍ଞାତ ଭୟ ବେଶୀ ଗଭୀର ନୁହେଁ। ମୁଁ ଯଦି ଜାଣେ ଯେ ମୁଁ ଏଠୁ ଓହ୍ଲୁ ଓହ୍ଲୁ ପଡ଼ିଯିବି, ମୋର କ୍ଷତି ହେବ, ସେଟା ସହ୍ୟ କରିହେବ। କିନ୍ତୁ ଯଦି ମୁଁ ଜାଣେ ଏଠୁ ଓହ୍ଲେଇଲେ କ'ଣ ହେବ ମୁଁ କହିପାରିବିନି, ସେଟା ବହୁତ ବଡ଼ ଭୟ ହେଇଯିବ। ଜ୍ଞାତ ଭୟ, ଅଜ୍ଞାତ ଭୟ। ସ୍ତ୍ରୀକୁ ଉତ୍ତର ଦେଇଥିଲେ, ଯଦି ସୁସ୍ଥ ହୋଇ ନ ଉଠେ, ଜାଣିବି ଚାରିଟା ପୁଅରୁ ଗୋଟେ ପୁଅ ଗଲା, ଗୋଟେ ଜିନିଷ ହେଲେ ମୁଁ ଜାଣିଲି, କିନ୍ତୁ ଗୁରୁଙ୍କର ଆଜ୍ଞା ଆସିଛି, ସେଟାକୁ ଅବଜ୍ଞା କଲେ କ'ଣ ହେବ ମୁଁ କହିପାରିବିନି। ଏଇଟା ଥିଲା ଉତ୍ତର। ମୁଁ ସେ ଚାଲିଥିଲି ଯାଇକି ଏଇଟା ପରିଣତ ପାଇଥିଲା। ତେଣୁ ଭକ୍ତର ରୂପାନ୍ତରିତକରଣ ଘଟିଲା ଏଇ ଅବସ୍ଥାରୁ ଏଇ ଅବସ୍ଥାକୁ। ଆହୁରି ବହୁତ ଘଟଣା ଅଛି। ଠାକୁର ତ ପରମ ସିଦ୍ଧ, ଶ୍ରୀ ଶ୍ରୀ ବରଦା ସିଦ୍ଧ ବ୍ୟକ୍ତି ତ ଆମେ କହୁଛୁ। ଆରେ ନିଛକ ରୀତିକି ଯାହା କହିଦେଲା, ମୁହଁରେ ଘା ହେଇଗଲା, ସେଇ ରୀତିଙ୍କ ପାଖରେ କ୍ଷମା ନ ମାଗିବା ପର୍ଯ୍ୟନ୍ତ ସେ ଭଲ ହେଇପାରିଲାନି। ଦୀକ୍ଷା ନେଇକି ସେ ଭଲ କଲା, କୌଣସି ମେଡ଼ିସିନ ବି କାମ କଲାନି। ଠାକୁର କିନ୍ତୁ ସାବଧାନ କହିଥିଲେ, ରାଗିକିରି ଯାହା ପାଇଲେ ତାହା କହିଦଉନୁ ତ। ସେ ଭାବିଲା ଠାକୁର କଥା କେମିତି ଜାଣିଲେ। ଏମିତି ଘଟଣା, ଏଇ ଘଟଣା ଗୁଡ଼ାକ ବହୁତ ଲମ୍ବା ହେଇଯିବ, ଛାଡ଼ି ଦିଅନ୍ତୁ ସେ କଥା। ଆମେ ବାସ୍ତବ ଭାବରେ ଆଚରଣଶୀଳ ହେବା କରିବା। ଏ ସତ୍ସଙ୍ଗରେ ବୃଦ୍ଧଠୁ ଆରମ୍ଭ କରି ଯୁବକ ପର୍ଯ୍ୟନ୍ତ ସମସ୍ତେ ଆମେ ଅଛୁ। ସତ୍ସଙ୍ଗ ମାନେ ସମସ୍ତଙ୍କୁ ନେଇକି ସତ୍ସଙ୍ଗ, ଏନ୍ ସତ୍ସଙ୍ଗ, ଛାତ୍ର ସତ୍ସଙ୍ଗ, ଯୁବ ସତ୍ସଙ୍ଗ, ହେନ୍ ସତ୍ସଙ୍ଗ। ପୂଜ୍ୟ ଅଭିଜ୍ଞାନ ଥରେ ଆଲୋଚନା ହେଇଥିଲା, ଜଣେ କହିଲା, କହିଲେ ସବୁ ସତ୍ସଙ୍ଗ, ଛାତ୍ର ସତ୍ସଙ୍ଗ ଯାହା କିଛି କର, କିନ୍ତୁ ଛାତ୍ର ଅଛନ୍ତି, ବୁଢ଼ା ଅଛନ୍ତି, ସବୁ ନେଇକି ଆମର ସତ୍ସଙ୍ଗ। କମ୍ପାର୍ଟମେଣ୍ଟାଲାଇଜେସନ୍ ନାହିଁ ଆମର ଏଥିରେ, ସମସ୍ତଙ୍କୁ ନେଇକି ଚାଲିବାକୁ ହେବ। ଡିପି ୱାର୍କସ କଥା କହିବାକୁ ଯାଇକି ଏଇଟା କହିଲି, ଠାକୁର ଏଟା ଆମକୁ ଦେଇଛନ୍ତି, ମୁଁ ଆପଣମାନଙ୍କୁ ଦେଇଦେଇନି, ଯିବାକୁ ପଡ଼ିବ, ଆମକୁ କରିବାକୁ ପଡ଼ିବ, ଯଦିଓ ମୁଁ ଜାଣୁଛି ଖୁବ୍ କଷ୍ଟସାଧ୍ୟ ବ୍ୟାପାର। ସେଇଟା କହିବା ପାଇଁ ଗୋଟେ ପୂର୍ବାପର କଥା ଟିକେ ରଖିଦେଇ ସମାପନ, ସମୟଟା ବହୁତ କମ୍। ବର୍ତ୍ତମାନ ଦେଖାଯାଉଛି ସମାଜକୁ ଉନ୍ନତିକରଣ କରିବା ପାଇଁ ବହୁ ଦିଗ ଦେଇକି ବହୁ ଆମର ଆଲୋଚନା ଆମେ କରୁଛୁ, କିନ୍ତୁ ମୂଳ କଥାକୁ ଧରୁଛୁ କମ୍। ଆଉ ମୂଳ କଥା ଶୁଣିଲେ ଟିକେ ଅପ୍ରିୟ ଲାଗିବ, ଟିକେ କଟୁ ବି ଲାଗିବ। ଯେଉଁଟା ବେଶ ଆର୍ଯ୍ୟ ସମାଜର ଯେଉଁ ବର୍ଣ୍ଣାଶ୍ରମ ଧର୍ମ, ତାର ଚର୍ଚ୍ଚା ହିଁ ନାହିଁ। ବ୍ୟାକଡେଟେଡ୍ ବୋଲି ଲୋକ ମନେ କରେ, କିଛି ହିଁ କରେ ନା। ଠାକୁର କହିଲେ, ଠାକୁର ତଥାକଥିତ ବିପ୍ଳବ ଆନ୍ଦୋଳନ କହିଲେ ଯାହା ବୁଝାଯାଏ ତାହା କରିବାକୁ ଆସିନଥିଲେ। ଆମେ କହୁଛୁ ସତ୍ସଙ୍ଗ, ବିପ୍ଳବ ସତ୍ସଙ୍ଗର ଇଏ। ଠାକୁର କରୁଣାମୟ, ଦୟାମୟ, ଏକ ପ୍ରବାହିତ ନଦୀ ପରି, ପବନ ପରି ଭାସି ଚାଲିଥିଲେ ଲୋକମାନଙ୍କର ଜୀବନ ନେଇ, ଯେତେବେଳେ ଯାହା ଯେଉଁଠି ଯେମିତି ସେଇଠି ସେମିତି। ତାଙ୍କର କୌଣସି ଫିକ୍ସେସନ୍ ନଥିଲା, କୌଣସି ନିର୍ଦ୍ଦିଷ୍ଟ ରିଜର୍ଭ ନଥିଲା, ବକ୍ତବ୍ୟ ଏଇଆ ଦେବି ବୋଲି ପୂର୍ବ ପ୍ଲାନିଂ ମଧ୍ୟ କିଛି ନଥିଲା। ଇନଷ୍ଟାଣ୍ଟ ଭଲ ପାଇବା, ସାଙ୍ଗେ ସାଙ୍ଗେ ଭଲ ପାଇବା ଭିତରୁ ଉଦ୍ଭୂତ ହେବା ତାଙ୍କର କଥା। ସିଏ କହିଥିଲେ ଥରେ, ମୁଁ ଯଦି ଗୋଟେ ଆନ୍ଦୋଳନ କରିଥାନ୍ତି ତାହେଲେ ମୁଁ ଜେନେଟିକ୍ସ ଦେଇକି ସୁରୁ କରିଥାନ୍ତି, ମାନେ ପ୍ରଜନନ ଦେଇକି ମୁଁ ଆରମ୍ଭ କରିଥାନ୍ତି। ଜାଣିନି ଏ ଫଳ ଡେରି ହେବ, ଆଜି ବୁଣିଲେ 25 ବର୍ଷ ପରେ ଫଳ ପାଇବ, କିନ୍ତୁ ଆମକୁ କରିବାକୁ ହେବ, ପ୍ରାଥମିକତା ଦେଇ କରିବାକୁ ହେବ।
ଯେଉଁଟା ବାଣୀରେ ବିଭିନ୍ନ ଭାବରେ କହିଛନ୍ତି, ଦେଶର ଶାସନ ବ୍ୟବସ୍ଥା ଯାହା ହେଉନା ସେଥିରେ ମଥା ଖେଳାଉନା, ଯୌନ ଜୀବନ ଶୁଦ୍ଧ ନହେଲେ ଏ ଜାତି ଟେକିବ ନା, ଟେକିବ ନାହିଁ ଏ ଜାତି, ବିଭିନ୍ନ ଭାବରେ କହିଛନ୍ତି। ସେଇ ଆଫେୟାରଟାକୁ ଯେତେବେଳେ ମଣିଷ ଯାଉଛି, କାହିଁକି ଯେ ଏତେ ଶ୍ରିଙ୍କ କରିଯାଉଛି, କାହିଁକି ଯେ ହିସାବ କିତାବ ଭୁଲି ଯାଉଛି, ନିଜର ବଂଶ ମର୍ଯ୍ୟାଦା କୁଳ ମର୍ଯ୍ୟାଦାକୁ ଲଙ୍ଘି କରି ତଥାକଥିତ ସେ ଅଗ୍ରବାଦୀ ବୋଲି ପ୍ରୋଗ୍ରେସିଭ ବୋର୍ଡ ଦେଖେଇ ଯେଉଁ ଗୌରବ ଅନୁଭବ କରୁଛି, ସେଥିରେ ତାର ବୁନିୟାଦଟା ନଷ୍ଟ ହୋଇ ଚାଲିଯାଉଛି। ଠାକୁର ସେଟାକୁ ସମ୍ମାନ ଦେଇଛନ୍ତି। ଠାକୁର ନିଛକ ଜାତି ପ୍ରଥା କହିନାହାନ୍ତି, ବିଜ୍ଞାନ ସମ୍ମତ, ବିଜ୍ଞାନ ଭିତ୍ତି ସମ୍ମତ ଗୁଣାତ୍ମକ ବିକାଶ ବୈଶିଷ୍ଟ୍ୟର ସ୍ଫୁରଣର କଥା ଠାକୁର କହିଛନ୍ତି ବର୍ଣ୍ଣାଶ୍ରମ କରିବା ପାଇଁ। ସେଇଟା ମଣିଷ ଦେଖେ ନା, ମଣିଷ କିନ୍ତୁ ଜାଣେ, ମଣିଷ କିନ୍ତୁ ଜାଣେ। କିନ୍ତୁ ବିଚାରଟା କୋଉଠିକି ଯାଇଛି? ବିବାହ ଜନିତ ବିଚାର, ବଂଶଧାରା ବିଚାର କୋଉଠିକି ଯାଇଛି? ଗଛ ପାଖକୁ ଯାଇଛି, କୁକୁର ପାଖକୁ ଯାଇଛି, ବିଲେଇ ପାଖକୁ ଯାଇଛି, ମାଙ୍କଡ଼ ପାଖକୁ ଯାଇଛି, ପୋଷା କୁକୁର ପାଖକୁ ଯାଇଛି। ସେତେବେଳେ ପେଡିଗ୍ରି ହିସାବଟା ଖୁବ୍ ଜୋରଦାର କରୁଛି, ନିଜଟା ଛାଡ଼ି ଦେଇକି। ଯୋଉଠି ଜୀବନ ଅଛି, ଯୋଉଠି ଜୈବ ସଂସ୍କୃତି ଅଛି, ସେଠି ପେଡିଗ୍ରି କଥାଟା ଆସିବ, ନାକ କାନ ମୋଡ଼ିକିରି ଆସିବ, ମାନ ମାନ ମାନ। ଯଦି ମାନ, ତାହେଲେ ପୋଟେନ୍ସିଆଲିଟିଟା ଏଭଳିଆ ତିଆରି ହେବ ଯେ ଅନେକ କଥା ଧରି ରଖିବ। ଅନେକ କଥା କହିଲେ କ'ଣ ହେବ? ଗୋଟେ କନାର ମୁଣି, ତା ଦେହରେ ପାଣି ଢାଳିକି ମୁଁ କହିବି ଜଳଟାକୁ ଧରିବି, ହେବନି। ଏଇଟା ଫୋର୍ସ ଯୁକ୍ତ, ପାଣିଟା ଗଳିଯିବ। କଣ୍ଟେନର ଷ୍ଟ୍ରଙ୍ଗ ଥିଲେ କଥା ଭର୍ତ୍ତି ହେବ, ରହିବ ସେଥିରେ। କଣ୍ଟେନର ଦୃଢ଼ ହେବା ଦରକାର, ସେଟା ଜନ୍ମଗତ ପୋଟେନ୍ସିଆଲିଟି। ଲୋକ ସେଲିବ୍ରିଟିକି ଦେଖି ମୁଗ୍ଧ ହେଇଯାଉଛି। ଏଇ ଯୁବକ ଯୁବତୀମାନଙ୍କୁ ଭିତରେ ଦେଖାହେଉଛି ଯେ ବାହାରର ଜିନିଷଟା ଏତେ କଲର ଆଉ ଏତେ ମାତିବାଟା ଅଛି। ଅବଶ୍ୟ ସବୁ ଯୁବକ ଯୁବତୀ ନୁହନ୍ତି, ତାଙ୍କୁ ଆଇଡ଼ିଆଲ କରି ପକାଉଛନ୍ତି। କିନ୍ତୁ ଦୀର୍ଘ ଦିନର ଟିଭି ନ୍ୟୁଜ୍ ଯାହା କିଛି କହେ, ସବୁଠାରୁ ଟୋଟାଲି ଡିଷ୍ଟର୍ବ ଫ୍ୟାମିଲି ଲାଇଫ୍ ହେଉଛି ସେଲିବ୍ରିଟି ମାନଙ୍କର। କେବଳ ବାଇ ସେଲ୍ଫ ତାଙ୍କର ଗୋଟେ ପ୍ରତିଷ୍ଠା ଯାହା ଅଛି, ହିନ୍ଦୀ ଜଗତଠୁ ଆରମ୍ଭ କରିକି ଅଲିଉଡ଼ ଟଲିଉଡ଼ ପର୍ଯ୍ୟନ୍ତ। Nobody cares about it. ନିଜେ ପଦାଘାତ କରୁଛୁ, ପିତୃକୁଳର ବଂଶଧାରାକୁ ପଦାଘାତ କରି ଗୌରବାନ୍ୱିତ ଅନୁଭବ କରୁଛୁ। ଏଇଟା କି ହାସ୍ୟାସ୍ପଦ କଥା, କି ବିଡ଼ମ୍ବନାର କଥା! ବର୍ତ୍ତମାନ ସେଇ ଭୁବନେଶ୍ୱର ଆଉ ନାହିଁ, ସେଇ ଛୋଟ ସତ୍ସଙ୍ଗ ଆଉ ନାହିଁ। ସତ୍ସଙ୍ଗ ସମାଜ ବହୁତ ବଢ଼ିଛି, ଯେଉଁଟା ପ୍ରୟୋଜନ। ଛାଡ଼ନ୍ତୁ ଉତ୍ସବ, ଉତ୍ସବରେ ଆନନ୍ଦ ଉପଭୋଗ ଅଛି, ମେଲ ମିଳାପନ ଅଛି, ଆନନ୍ଦ ଅଛି, କିନ୍ତୁ ଉତ୍ସବରେ ଆନନ୍ଦ ସହିତ ଅନୁସରଣଟା କମ୍ ଅଛି। ନିତ୍ୟ ଜୀବନରେ ତାକୁ ବହନ କରିକି ଚାଲୁ, ସେଠି ଅନୁସରଣଟା ଆଉ ଟିକେ ଦୃଢ଼ୀଭୂତ ହୁଏ। ଏଥିରେ ଉପଭୋଗ ବେଶୀ, ଅନୁସରଣ କମ୍। ତେବେ ବି ବର୍ଷାନ୍ତେ ଏଟା ଗୋଟେ ଆବଶ୍ୟକ ଅଛି, ଦରକାର ଅଛି। ଆମେ ନିତ୍ୟ ଜୀବନରେ ତାକୁ ବହନ କରିକି ଚାଲିବା। ଆମ ସମାଜ ବଢ଼ିଗଲାଣି। କେଉଁ କେବେ ଆଗରୁ ସଦ୍ୟ ଯତୀନ୍ଦା ଆସିଥିଲେ, ଗୋଟେ ମିଟିଂ କରିଥିଲେ, କେତେ ପିଲା ମାନେ ୟା ଭିତରେ ଦୀକ୍ଷା ନେଇ ବିବାହ ହେଇ ସନ୍ତାନ ସନ୍ତତି ହେଇକି ସେମାନଙ୍କର କନ୍ୟାମାନେ ବିବାହ ଯୋଗ୍ୟ ହେଇଗଲେଣି। ବର୍ତ୍ତମାନ ବିବାହ ଠିକ୍ ଭାବରେ ଦେବାଟା ଗୋଟେ ବଡ଼ ଧରଣର ଟାସ୍କ ହେଇକି ଆସି ପହଞ୍ଚିଲା। ନୋବଡି କେୟାର୍ସ ଆବାଉଟ୍ ଇଟ୍। କାହାର କାହା ସହିତ ମେଳ ହେବ, କାହା ସହିତ ସଙ୍ଗତିପୂର୍ଣ୍ଣ ବିବାହ ହେବ, ସେ କାର୍ଯ୍ୟଟା ଆମକୁ କରିବାକୁ ପଡ଼ିବ। ମନ୍ଦିର ଫନ୍ଦିର କଥା ହେଉଛି ଗୋଟେ ପାର୍ଟ, ସେଠି କେନ୍ଦ୍ରାୟିତ ହେଇକି ଆମେ ଜୀବନ ଉଦ୍ବୁଦ୍ଧ ହେବା, ଶିକ୍ଷିତ ହେବା। ମନ୍ଦିର ଏକ ମହାବିଦ୍ୟାଳୟ, ବିଶ୍ୱବିଦ୍ୟାଳୟ ସଦୃଶ। ସେଠୁ ଶିକ୍ଷିତ ହେଇ ଆମେ ଆସିବା ଏବଂ ଏଇଟା ଇମ୍ପ୍ଲିମେଣ୍ଟ କରିବା। ନହେଲେ ପାରିବାରିକ ଜୀବନ କେବେ ହେଲେ ଭଲ ହେବନି, ଯେତେ ଆପଣ ସଜାନ୍ତୁ, ଯେତେ ଯାହା କରନ୍ତୁ। ଏଟା ସ୍ପାଇନ୍ ଜିନିଷ। ମ୍ୟାରେଜଟା ଏଇଭଳିଆ ଗୋଟେ ଜିନିଷ। ମ୍ୟାରେଜଟା ଗୋଟେ ହେଇଯାଇଛି, ଗୋଟେ ବନ୍ଧୁ ବନ୍ଧୁ ସହିତ ମିଳିତ ହେଉଛି, ଗୋଟେ ଫେଭରସ୍ ଥିଙ୍ଗ ହେଇଯାଇଛି, ସେଥିରେ କିଛି ଲାଭ ନାହିଁ। ଠାକୁର ଗୁଡ଼ା ଶିଖେ ବୁଝେଇଲେ, କରେଇଲେ। ଆମେ ସତ୍ସଙ୍ଗୀମାନେ କରିବାନି ଯଦି ଆଉ କିଏ କରିବ? ତେଣୁ ଡିପି ୱାର୍କସ କଥା ଯେତେବେଳେ ଆସୁଛି, ଯେତେବେଳେ ଘର ଘର ଯିବା କଥା ଆସୁଛି, ସେଠି ଖାଲି ଇଷ୍ଟବୃତ୍ତି ରେଗୁଲାରାଇଜେସନ୍ କଥାଟା ଆସୁନାହିଁ। ସେଟାର ବି ଗୋଟେ ଲିମିଟ୍ ଅଛି। ଆପଣ ଦେଖିଲେ ଗୋଟେ ଲୋକ ଇଷ୍ଟବୃତ୍ତିରେ ରେଗୁଲାର, କ'ଣ ରେଗୁଲାର? 12 ମାସରେ 12 ଥର ପଠେଇଛି, ସେ ରେଗୁଲାର? ହଁ, ଗୋଟେ ଦୃଷ୍ଟିରୁ ରେଗୁଲାର, କିନ୍ତୁ ପ୍ରତ୍ୟେକ ଦିନ ଯେଉଁ କଥା କୁହାଗଲା ଠିକ୍ ଭାବରେ ଇଷ୍ଟବୃତ୍ତି କରେ କି ନା, ସେଟା କେଉଁ ଡିପି ୱାର୍କ ଦେଖେଇବ? ଦେଖେଇ ତ ପାରିବନି। ତାର ଗୋଟେ ପାରସ୍ପରିକତା ଆସିଲା, ସ୍ନେହର କଥା ଆସିଲା, ଦାଦନର କଥା ଆସିଲା। ମୁଁ ଘରକୁ ଯିବି, ବସିବି, ପ୍ରକୃତରେ ଇଷ୍ଟବୃତ୍ତି କରେ ନା ତା ନାଁରେ ଆଉ ଜଣେ ଇଷ୍ଟବୃତ୍ତି କରିଦେଇକି ଠିକ୍ ପୁରା ରେଗୁଲାର, କିନ୍ତୁ ସେ ନିଜ ଅଫର କରେ ନା, ତା ବି ହେଇପାରେ। ଏବଂ ଏଇଟା ଦେଖିବାକୁ ଯାଇକିରି ପରିବାକୁ ଚିହ୍ନିବା ହେବ, ଜାଣିବା ହେବ। ଯଦି ଠିକ୍ ବୃହତ୍ତର ଭାବରେ ୟଙ୍ଗଷ୍ଟର ମାନେ ଆଗେ ଆସିକି ହେଲ୍ପ କରନ୍ତି, ତାହେଲେ କାହା ଘରେ ଯୋଗ୍ୟ କନ୍ୟା, ଯୋଗ୍ୟ ପୁତ୍ର, ଏ କଥା ଗୁଡ଼ିକ ବି ଆସିବ। ମ୍ୟାରେଡ୍ ମ୍ୟାଟ୍ରିମୋନିଆଲ ଜିନିଷଟା ବି ଆଗେଇବାର ସୁବିଧା, ଅନେକ କିଛି ସୁବିଧା ହେଇଯିବ। ଏଇଟା ଆମକୁ ହେଲ୍ପ କରିବ। ପୂଜ୍ୟ ଅବିନ୍ଦା କହିଛନ୍ତି, କଷ୍ଟ ହେଲେ ମଧ୍ୟ, ସମୟ ଲାଗିଲେ ମଧ୍ୟ ଆମେ ଏକୁ କରିବା।
ସେଥିଲାଗି ପ୍ରତି ଉତ୍ସବରେ ଆଜି ଡିପି ୱାର୍କସର ଗୋଟେ କାଉଣ୍ଟର ଖୋଲା ହେଉଛି, ଖୁବ୍ ଭଲ କଥା। କିନ୍ତୁ ବୟୋବୃଦ୍ଧ ଯେଉଁମାନେ, ବରିଷ୍ଠ ଯେଉଁମାନେ, ଯେଉଁମାନେ ବହୁତ କାମରେ ଅଲରେଡ଼ି ଅକୁପାଏଡ଼, ସେମାନେ କମ୍ କରିପାରିବେ। ଯୁବଶକ୍ତିର ପ୍ରୟୋଗଟା ନହେଲେ କିଛି ହୁଏ ନା। ଯୌବନ ହେଉଛି ମଣିଷ ଜୀବନର ସବୁଠାରୁ ସୁନ୍ଦର ସମୟ, ସବୁଠାରୁ କ୍ରିଏଟିଭ୍ ସମୟ, ସବୁଠାରୁ ଆନନ୍ଦପୂର୍ଣ୍ଣ ସମୟ, ସବୁକିଛିର ସମୟ। ବିକୃତି ଧରିଲେ ନଷ୍ଟ, ସୁକୃତି ଆଡ଼କୁ ଗଲେ ଉତ୍କର୍ଷ। ଏଇ ଆଜି ମନେ ରଖିବା। ଏ ମନ୍ଦିର ବିଗତ ଆତ୍ମାନଙ୍କର ସଦ୍ଗତି ପାଇଁ ପ୍ରାର୍ଥନା ଜଣେଇଲି, ଆପଣମାନେ ଜଣାଉଥିବେ। ତାଙ୍କ ସୂତ୍ର ଧରି ଆମେ ଚାଲିବା। ତାଙ୍କର ପୁତ୍ର ପୌତ୍ରାଦିମାନେ ମଧ୍ୟ ଇଷ୍ଟକର୍ମରେ ଆସ୍ତେ ଆସ୍ତେ ଆଗେଇ ଆସୁଛନ୍ତି, ସେଇଭଳି ଆଗେଇ ଆସିବା ଦରକାର। ସମସ୍ତ ପରିବାର ପରିଜନ ନେଇକି ଆମେ ଚାଲିବା। ବର୍ଷର ଆମର ବୃହତ୍ ସମାବେଶ, ଏହି ବାର୍ଷିକ ସମାବେଶ, ସମସ୍ତଙ୍କର କଲ୍ୟାଣ ଉଦ୍ଦେଶ୍ୟରେ ଦୟାଲଙ୍କ ପାଖରେ ପ୍ରାର୍ଥନା କରୁଛି। ଆପଣମାନଙ୍କର ଶୁଣିବାର ଆଗ୍ରହ, ଆପଣମାନଙ୍କର ଶୃଙ୍ଖଳା ଜ୍ଞାନ, ଆପଣମାନଙ୍କର ଧୀର ସ୍ଥିରତା ସବୁକିଛି ଆକର୍ଷିତ କଲେ ମଧ୍ୟ ସମୟର ପାବନ୍ଦି ଏଥିରେ ଆମେ ବନ୍ଧା। ତଥାପି ମନେ ହେଉଛି ମୁଁ ସମୟ ଅତିକ୍ରମ କରିଯାଉଛି ବୋଲି, ସେଥିପାଇଁ କ୍ଷମା ଚାହୁଁଛି। ପୁଣି ଥରେ ସମସ୍ତଙ୍କର ଉପସ୍ଥିତ ସର୍ବାଙ୍ଗୀନ କଲ୍ୟାଣ କାମନା କରୁଛି ଠାକୁରଙ୍କ ପାଖରେ। ଆପଣ ଜୀବନ ଜୟଯୁକ୍ତ ହୁଅନ୍ତୁ, ଆପଣ ସଫଳ କାମ ହୁଅନ୍ତୁ, ଆପଣ କିଛି ଦୃଷ୍ଟାନ୍ତ ସୃଷ୍ଟି କରି ସମାଜକୁ ଦେଖିକି ସମାଜକୁ ସାର୍ଥକତା ଦିଗରେ ଆଗେଇ ନେଇଯାଆନ୍ତୁ। ଜୟ ଗୁରୁ, ବନ୍ଦେ ପୁରୁଷୋତ୍ତମ।